ନିଯୁକ୍ତି ନାମରେ 24 ଲକ୍ଷ ଟଙ୍କା ଠକେଇ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପ୍ରଦାନ ନାମରେ ଟିଟିଲାଗଡ଼ ସହରର ଏକ ପରିବାରଠାରୁ ପ୍ରାୟ 24 ଲକ୍ଷ ଟଙ୍କା ଠକାମି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଟିଟିଲାଗଡ଼ ଥାନା ପୋଲିସ ଅଭିଯୁକ୍ତ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସୁଖା ଗ୍ରାମର ସୁରେଶ ପାଣ୍ଡେ ନାମକ ଜଣେ ବ୍ୟକ୍ତିଙ୍କୁ ଶନିବାର ଗିରଫ ସହ କୋର୍ଟ ଚାଲାଣ କରିଛି। ଏନେଇ ଅଭିଯୋଗରୁ ପ୍ରକାଶ ଯେ ସହରର ବ୍ଲକ ପଡ଼ାର ଜନୈକ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପରିବାର ସହ ଘନିଷ୍ଠତା ବଢ଼ାଇ ଚାକିରି କରିଦେବା ନାମରେ ବଲାଙ୍ଗୀର ଟାଟା ପାୱାରରେ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଭିଯୁକ୍ତ ସୁରେଶ ପାଣ୍ଡେ ଡିସେମ୍ବର 2022ରୁ ବିଭିନ୍ନ ସମୟରେ ମୋଟ 22,27,000 ଟଙ୍କା ଠକେଇ କରି ନେଇଯାଇଥିଲେ। ପୀଡ଼ିତ ଅନଲାଇନ୍ ଜରିଆରେ ଟଙ୍କା ପ୍ରଦାନ କରିଥିଲେ। ଏହାସହ ଏକ ସ୍କୁଟି ଏବଂ ଆଇଫୋନ୍ ମଧ୍ୟ ଅଭିଯୁକ୍ତ ନେଇଥିଲେ। ପୀଡ଼ିତ ପରିବାରର ଝିଅ ଅଲିସା ମୁଣ୍ଡାଙ୍କୁ ଏମ୍ସରେ ନର୍ସ ଚାକିରି ଏବଂ ତାଙ୍କ ଭାଇ ରାହୁଲ ମଣ୍ଡଳଙ୍କୁ ଟ୍ରେନ୍ର ଲୋକୋ ପାଇଲଟ ଚାକିରିରେ ନିଯୁକ୍ତି ପ୍ରଦାନ ପାଇଁ ଅଭିଯୁକ୍ତ ପ୍ରତିଶ୍ରୁତି ଦେଇଥିଲେ। ତେବେ ଚାକିରି ନ ପାଇବାରୁ ଗତବର୍ଷ ଜୁଲାଇରୁ ଟଙ୍କା ମାଗି ଚାଲିଥିବା ବେଳେ ଅଭିଯୁକ୍ତ ଦିନ ଗଡ଼ାଇ ଚାଲିଥିଲେ। ଏହାକୁ ନେଇ ପୀଡ଼ିତା ଅଲିସା ଏବଂ ରାହୁଲଙ୍କ ମା ଗୀତାଞ୍ଜଳି ମୁଣ୍ଡା ଟିଟିଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଟିଟିଲାଗଡ଼ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ସହ ଅଭିଯୁକ୍ତକୁ କାବୁ କରିଥିଲେ। ଶନିବାର ସନ୍ଧ୍ୟାରେ ଟିଟିଲାଗଡ଼ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଅଙ୍କିତା କୁମ୍ଭାର ଏବଂ ଆଇଆଇସି ଶ୍ରୀ ମନବୋଧ ବିଶଦ ସୂଚନା ଦେଇଥିଲେ। ଅଭିଯୁକ୍ତ ସୁରେଶକୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତର ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟ କାହାରି ସମ୍ପୃକ୍ତି ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ତୁମେ ଗୋଟେ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଛ, ତମେ ଗୋଟେ ବଡ଼ ଧରଣର ଠକେଇର ଶିକାର ହେଇଛ। କାଣା ଠକେଇ ହେଇଛେ, କେତେ ଲକ୍ଷ ଟଙ୍କା ଠକେଇ ହେଇଛେ, କାଣା କହିବ?
ଜଣେ ଅଛନ୍ ସୁରଜ ପାଣ୍ଡେ ବୋଲିକିନା, ତ ସେ ଆମକେ ପହଲା ଜବ୍ର ବାହାନାରେ ପଇସା ମାଗଲେ, ଜବ୍ କରିଦେମି ବୋଲିକିନା 2 ଲକ୍ଷ ସମଥିଙ୍ଗ ମାଗଲେ।
ହୁଁ ହୁଁ
ତ ତାରପରେ ସେଟା ନେଇ ହେଲା। ତ ଆମକେ ସେ ଯେନ୍ ପଇସା ଥିଲା ସେଟା ଜଣେ କନୁ ମାଗିଥିନୁ ଆମେ।
ହୁଁ
ତ ସେଥିର୍ଲାଗି ସେମାନେ କହିଲେ କି ମୁଇଁ ଗୋଟେ 5 ଲାଖର ଲୋନ୍ କରିଦେମି ବିଜନେସ୍ର, ସେନ ହେଲେ 20,000 ଦିଅ ବୋଇଲେ।
ହୁଁ
ତ 20,000 ଦେନୁ, ସେନୁ ଷ୍ଟାର୍ଟ ହେଲା ଏଇଟା ଜୁଲାଇ ମାସରୁ 2023ରୁ।
ହୁଁ ହୁଁ
ସେଦିନୁ ଷ୍ଟାର୍ଟ ହେଲା। ଆରୁ ସେନ୍ତା କରିକିନା ଲୋନ୍ର ଲାଗି ଏତ୍କି ଦରକାର, ସେତ୍କି ଦରକାର, ଏତ୍କି ଡିପୋଜିଟ୍ କରବାର ଅଛି, ସେତ୍କି ଡିପୋଜିଟ୍ କରବାର ଅଛି ବୋଲିକିନା ଆମନୁ ଟୋଟାଲ୍ 22,27,000 ନେଇଛନ୍ କ୍ୟାସ୍ ଖାଲି, ଆରୁ ମୋର୍ ସ୍କୁଟି ଗୋଟେ ଆର୍ ମୋର୍ ଆଇଫୋନ୍ ଗୋଟେ, ତ ଏତ୍କି ନିଆ ହେଇଛେ। ଆରୁ ସେ ମୋର୍ ନାନୀ ଜବ୍ର ଲାଗି ସେଟା ଆର୍ 2 ଲାଖ ଦେଇଥିନୁ।
ହୁଁ। କେନ୍ ଜବ୍ କରିଦେମି ବୋଲୁଥିଲେ ଏଇଟା?
ଏଟା ଏମ୍ସ ହସ୍ପିଟାଲରେ।
ଏମ୍ ସରକାର କେନ୍ ପୋଷ୍ଟରେ?
GNM nursing.
ନର୍ସିଂରେ।
ହଁ।
ଯେ ତୁମେ ଏତେ ଲକ୍ଷ ଟଙ୍କା କେମିତି ଦେଲ, କେନ୍ ହିସାବରେ ଦେଲ, କାଣା ଟିକେ?
ହେଲେ ସେଟା ରିଲେଟିଭ୍ ଗୋଟେ,
ଆଚ୍ଛା
ମୋର୍ ନାନୀର୍ ସାଙ୍ଗର ଜିଜୁ।
ଆଚ୍ଛା, ତ ପଇସା ମାଗଲା କାଁ ବୋଇଲେ?
ତ ପଇସା ମାଗଲା କି ସେମାନେ କହିଲେ କି ଆର୍ ଏତ୍କି ଦିଅ, ତାରପରେ ଆମେ ଫିରେଇ ପାରମୁ ବୋଇଲେ।
ହଁ
ବୋଇଲେ ଏତ୍କି ଦେଲେ ସଲ୍ୟୁସନ୍ଟେ ହେଇଯିବା, ମୁଇଁ ଗୋଟେ ଲୋନ୍ଟେ କରୁଛେଁ, ଡିପାର୍ଟମେଣ୍ଟାଲ ଲୋନ୍ ବୋଇଲେ।
ହଁ।
ତ ମୋର୍ ମା'କେ କ୍ୟାନ୍ସର୍ ଅଛେ ବୋଇଲେ, ତାକର୍ ମା କ୍ୟାନ୍ସର୍ ଥିଲା।
ହୁଁ
ତ କ୍ୟାନ୍ସର୍ ଆଡ଼ୁ ଗୋଟେ ଲୋନ୍ଟେ ମିଲୁଛେ, ତ ସେନେ ବୋଇଲେ ଅଫିସର୍ ମାନକେ ଲାଞ୍ଚ ଦେବାର୍ ପଡ଼ବା ବୋଇଲେ। ତ ସେନ୍ତା କରି କରିକିନା ଟୋଟାଲ୍ ଆମର୍ନୁ 24 ଲାଖ ନେଇଛନ୍।
ହୁଁ।
ତମକେ କାଁ ଚାକିରି ଦେମି ବୋଲୁଥିଲେ?
24 ଲାଖ ନେଇଛେ। ଆଉ
ମୋର୍ଟା ALP କରିଦେମି ବୋଇଲେ ରେଲୱେରେ।
ଆଚ୍ଛା, ସେ କେନ୍ ବିଭାଗରେ ଚାକିରି କରୁଛନ୍?
ସେ ଟେଲ୍ ଆମର୍ ଇଟା ଟାଟା ପାୱାରରେ।
ଟାଟା ପାୱାର କେନେ କାମ କରୁଛନ୍?
Civil engineer.
ସେ କେନେ ଟିଟିଲାଗଡ଼
କେନ୍ ଗାଁରେ?
ବଲାଙ୍ଗୀରରେ।
ବଲାଙ୍ଗୀରରେ କରୁଛନ୍?
ହଁ।
ଆଚ୍ଛା, ସେ ତମନୁ ପଇସା କେନ୍ତା କରି ନେଇଥିଲେ? କ୍ୟାସ୍ ନେଲେ ନା ଅନଲାଇନ୍ ନେଇଛନ୍?
ଅନଲାଇନ୍।
ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁ ହେଇଛି?
ହଁ, ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି
ଫୋନ୍ ପେରେ।
ହଁ, ଫୋନ୍ପେରେ କେତେ କେତେ ଟ୍ରାଞ୍ଜାକ୍ସନ୍ ହେଇଛି?
ଫୋନ୍ପେରେ। ଏଟା ଦେଇଛି ସବୁ 80,000, 50,000, ହେନ୍ତା 90,000।
ସବୁ ମିଶେଇକରି
ହଁ
ସବୁ ମିଶିକିନା 22 ଲକ୍ଷ ଦେଇଛି।
27,000।
ହଁ
22,27,000 ଖାଲି ଫୋନ୍ପେରେ ଯାଇଛି।
ହଁ, ଆଉ 2 ଲକ୍ଷ ଟଙ୍କା କ୍ୟାସ୍?
ନାଇଁ, କ୍ୟାସ୍ ନେଇଛି।
ସେ 2 ଲକ୍ଷ ଟଙ୍କା ଏକ୍ସଟ୍ରା ହେଇଛି।
2 ଲକ୍ଷ ଟଙ୍କା ସାମାନ ନିଆ ହେଇଛି।
କାଣା କାଣା ସ୍କୁଟି?
ଆଚ୍ଛା,
ସ୍କୁଟି ଆରୁ ମୋର ନୂଆ ଆଇଫୋନ୍।
ଆଇଫୋନ୍ ନିଆହେଇଛି।
ହଁ, ସେଟାର କଷ୍ଟ 1 ଲାଖ।
ଟୋଟାଲ 24।
ହଁ, ତମେ ଏସବୁ ପଇସା କେନୁ ଆଣିଥିଲ, କେନ୍ତା ତାକେ ଦଉଥିଲ କାଣା?
ମୁଁ ପଇସା ସବୁ ମୋର ସେଭିଙ୍ଗସ୍ ଥିଲା।
ହଁ ହଁ
ମୋର ବାପାର। ମୋର ବାପା ଫରେଷ୍ଟରେ ସିନିୟର କ୍ଲର୍କ ଥିଲେ, 2012ରେ ଏକ୍ସପାୟାର କଲେ।
ହଁ ହଁ।
ତ ତାଙ୍କର ଯେତେ ସେଭିଙ୍ଗସ୍ ଥିଲା ସବୁ ରଖିଥିନୁ ଆମେ।
ଆଚ୍ଛା।
ଟୋଟାଲ୍ ଆମର ଥିଲା 18 ଲାଖ ସମଥିଙ୍ଗ ଥିଲା।
ହୁଁ ହୁଁ
ଆରୁ ବାକି ଯେତେ ଦେଇଛୁଁ ସେଟା ଲୋକନୁ ଉଧାର ଆଣିକିନା ଦେଇଥିନୁ।
ହୁଁ। ଏବେ ତୁମେ କେମିତି କରିବ ଯଦି ତମର ତ 24 ଲାଖ ଟଙ୍କା ସେ ନେଇକରି କରିଦେଇଛି?
ତ ସେଟା ପୁଲିସ୍ ବାଲେ ଆର୍ କୋର୍ଟ ବାଲେ ଏକା ଜାନବେ କେନ୍ତା କାଣା କରାହେବା।
ତମେ କାଣା ଚାହୁଁଛ?
ଆମେ ତ ଚାହୁଁଛୁ କି ବେଲେ ଏନ୍ତା ଜେଲ୍ କିଛି କରବାର୍ ଲାଗି ଆମର୍ ଇଣ୍ଟେନସନ୍ ନେଇନ। ଆମର୍ ଏଇଟା ଅଛି କି ଆମର୍ ପଇସା ରିଫଣ୍ଡ ହେଇଯାଉ।
ଆଜି ତମକୁ ସେ ଫ୍ରଡ୍ କଲା, କାଲି ଆଉ ବି କାହାକେ ଫ୍ରଡ୍ କରବା।
ହଁ।
ତ ତମେ କେମିତି କହିବ ତାକେ ପନିଶମେଣ୍ଟ ନେଇ ହଉ ବୋଲିକିରି?
ହଁ, ପନିସମେଣ୍ଟ ସେଟା ତାଙ୍କର ଉପରେ ରହିଲା, ସେମାନେ କାଣା କରବେ। ଆମକେ ଆମର ରିଫଣ୍ଡ ଦରକାର ଖାଲି।
ବାସ୍।
23/8/2024ରେ ବ୍ଲକପଡ଼ାର ଶ୍ରୀମତୀ ଗୀତାଞ୍ଜଳି ମୁଣ୍ଡା ଟିଟଲାଗଡ଼ ଥାନାରେ ଗୋଟେ କମ୍ପ୍ଲେନ୍ କରିଥିଲେ ଯେ ଗୋଟେ ବ୍ୟକ୍ତି, ତାଙ୍କ ଯାହାଙ୍କ ନାଁ ହେଉଛି ସୁରଜ କୁମାର ପାଣ୍ଡେ, son of late Ramesh Kumar Pandey of Sukha, PS Dungripali, district Subarnapur, ତାଙ୍କ ଝିଅର GNM ଚାକିରି କରିଦେବେ ଏବଂ ତାଙ୍କ ପୁଅର ଲୋକୋ ପାଇଲଟ ଚାକିରି କରିଦେବେ ବୋଲିକି ଲାଷ୍ଟ ୱାନ୍ ଇୟର୍ ଭିତରେ ତାଙ୍କଠୁ ଆପ୍ରକ୍ସିମେଟଲି 24 ଲାଖ ନେଇଛନ୍ତି ଚିଟିଂ କରିକି। ଏବଂ ସେ ନେଇକି Titlagarh PS case number 334 dated 23/8/2024 under section 406/420 IPCରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ ଇମିଡ଼ିଏଟଲି ଆମର SP Balangir ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା ଏବଂ ଉକ୍ତ ଅଭିଯୁକ୍ତକୁ ଆମେ ଗିରଫ କରିଛୁ। ତାଙ୍କଠୁ ତାଙ୍କର ଗୋଟେ ମୋବାଇଲ ଫୋନ୍ ସିଜ୍ ହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଫର୍ଦର ଯାହା ଅନ୍ୟ କାହାର ଏଥିରେ ଇନଭଲଭମେଣ୍ଟ ଅଛି କି କ'ଣ, ସେ ଜିନିଷ ଗୁଡ଼ା ଆମେ ନେକ୍ସଟ ଇନଭେଷ୍ଟିଗେସନରେ ବାହାର କରିବୁ। Thank you.
Balangir ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।